ଶ୍ରୀ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଆଜି ଏହି ପବିତ୍ର ଅନଲାଇନ ସତ୍ସଙ୍ଗର ପରିଚାଳକ ପୂଜ୍ୟ ଖମାରିଦା, ଉପସ୍ଥିତ ବରେଣ୍ୟ ପୂଜ୍ୟ ଋତ୍ୱିକ ବୃନ୍ଦ, କର୍ମୀ ବୃନ୍ଦ, ଭାଇ ଓ ମା ମାନେ, ଛୋଟ ଛୋଟ ପିଲାମାନେ, ମୋର ଆନ୍ତରିକ ରା ଏବଂ ଜୟଗୁରୁ। ଯୋଉ ଆଜି ମୋର ପରମ ସୌଭାଗ୍ୟ, ଏହି ପବିତ୍ର ଅନଲାଇନ ସତ୍ସଙ୍ଗରେ ମୁଁ ଯୋଗଦାନ କରିପାରିଛି। ତେଣୁ ମୁଁ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ମୋର ପ୍ରଣାମ ନିବେଦନ କରୁଛି। ଯେଉଁ ଭଜନ କୀର୍ତ୍ତନ ଅତି ସୁନ୍ଦର ଭାବରେ ପରିବେଷଣ ହେଇଥିଲା, ଭଜନ କୀର୍ତ୍ତନ ଏବଂ କୋରସ, ଆଜି ଏହି ସତ୍ସଙ୍ଗ ପ୍ରଦାନ କରିଛନ୍ତି ଆମ ପରମ ଶ୍ରଦ୍ଧେୟ ବିରିଞ୍ଚି ନାରାୟଣ ପଣ୍ଡା ଭାଇ, ତାଙ୍କର ନାତିଙ୍କର ନାମକରଣ ଅନ୍ନପ୍ରାଶନ ଏବଂ ତାଙ୍କର ପୁଅ ବିଭୁରଞ୍ଜନ ଆଉ ଅର୍ପିତା ମା ଏବଂ ଅନ୍ତର୍ଯାମୀ ପାଢ଼ୀ ଭାଇ ଅଧୈର୍ଯ୍ୟ ଭବାନୀପାଟଣାର ଅନ୍ନପ୍ରାଶନ ତାଙ୍କର ନାତିର ପୁଅ ହଉଛନ୍ତି ସମ୍ବିତ ଏବଂ ରବୀନ୍ଦ୍ର ପଣ୍ଡା ଭାଇ ଭବାନୀପାଟଣା ଅନ୍ନପ୍ରାଶନ ତାଙ୍କର ନାତିଙ୍କର। ଯେଉଁ ପରମ ପ୍ରେମମୟ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ଏ ସମସ୍ତଙ୍କର ମୁଁ ଦୀର୍ଘ କାମନା କରୁଛି। ସେମାନେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ୱାସ୍ଥ୍ୟବାନ ହୁଅନ୍ତୁ ଏବଂ ଶ୍ରୀ ଠାକୁରଙ୍କ କହିବା ମୁତାବକ ସେ ଗୋଟେ ଭଲ ମଣିଷ ହୁଅନ୍ତୁ। ଏ ହେଉଛି ପବିତ୍ର ସତ୍ସଙ୍ଗର ମୋର ଆନ୍ତରିକ ପ୍ରାର୍ଥନା ଏବଂ ଅନ୍ତରର ମୋର ନିବେଦନ। କାଲି ଅବଶ୍ୟ ମୁଁ କଥା ହଉଥିଲି ଖମାରଦାଙ୍କ ସାଙ୍ଗରେ। ମୁଁ ତ ଏଇ ସବୁବେଳେ ଦେଖେ ଏ ଅନଲାଇନ ସତ୍ସଙ୍ଗ, ମୋର ପରମ ସୌଭାଗ୍ୟ। ସେ ମତେ କିଛି କହିବା ପାଇଁ କହିଲେ। ମୁଁ କାଲି କହୁଥିଲି ଯେ ଖମାରଦା, ମୁଁ ହଉଛି ସିଭିଲ ଇଞ୍ଜିନିୟର, ମୋର କାମ ହଉଛି ଇଟା, ଗୁଡି, ମାଟି, ସିମେଣ୍ଟ ପଥରରେ ମୋର କାମ ଏବଂ ବର୍ତ୍ତମାନ ସୁଦ୍ଧା ସେଇ କାମ ଚାଲିଛି ସତ୍ସଙ୍ଗ ବିହାର କୁଜଙ୍ଗରେ। ଯେହେତୁ ଆଜି ସୁଦ୍ଧା ସେ ଦାୟିତ୍ୱରୁ ମୁକୁଳି ପାରିନାହିଁ, ତେଣୁ ଏଇ ଦୃଷ୍ଟିକୋଣରୁ ଆଜି ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଯୋଉ ପବିତ୍ର ସତ୍ସଙ୍ଗ ଏବଂ ଆଜି ବିଷୟବସ୍ତୁ ରଖିଛନ୍ତି ଶ୍ରଦ୍ଧେୟ ଖମାରିଦା ଯେ ଦଶବିଧ ସଂସ୍କାର। ଅବଶ୍ୟ ଦଶବିଧ ସଂସ୍କାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଯେଉଁ ଦଶବିଧ ସଂସ୍କାର ନିର୍ଭର କରୁଛି ସମଗ୍ର ବିଶ୍ୱର ପୂର୍ଣ୍ଣାୟନ। ତେଣୁ ଠାକୁର ସେ କଥା କହିଥିଲେ, ଦଶବିଧ ସଂସ୍କାର ମନେ ରଖି ସେ ନିଷ୍ଠା ସାର। ଠାକୁର ବହୁତ ଗୁରୁତ୍ୱ କରିଛନ୍ତି। ଏଇ କଥା କହିବା ପୂର୍ବରୁ ମୁଁ ଖାଲି ଗୋଟିଏ କଥା କହିବି, କାହିଁ ବହୁତ ସମୟରେ ଲୋକମାନେ ପ୍ରଶ୍ନ ବି କରନ୍ତି, ଏଇ ସତ୍ସଙ୍ଗରେ ଏଇ ସଦୀକ୍ଷା ଗ୍ରହଣ କଲେ ମନୁଷ୍ୟର କଣ ଉପକାର ହୁଏ, ଏ ସଦୀକ୍ଷାର କଣ ଆବଶ୍ୟକତା ଅଛି, ଏ ସଦୀକ୍ଷାର କଣ ଅଲୌକିକତା ଅଛି, ଏ ବିଷୟରେ ବହୁତ ପ୍ରଶ୍ନ ହୁଏ। ଯେତେବେଳେ ମୁଁ ପାରାଦୀପ ପୋର୍ଟରେ ଥିଲି, ମୋର ଇଞ୍ଜିନିୟରିଂ କାର୍ଯ୍ୟ ଭିତରେ ମୁଁ ନିଜକୁ ନିୟୋଜିତ କରିଥିଲି। ସେଠି ମୋର ପାଖକୁ ବହୁତ ବଡ ବଡ ଅଫିସର ଆସନ୍ତି ଏବଂ ସେମାନେ ସେ ଗୋଟିଏ ପ୍ରଶ୍ନ କରନ୍ତି। ଥରେ ଜଣେ ଭାଇ ଆସିଥିଲେ, ସେ OAS officer, Aska Sugar Industry MD ଥିଲେ। ତାଙ୍କର କିଛି କାମ ଥିଲା ମୋ ପାଖରେ, ଯେହେତୁ ମୁଁ ଇଷ୍ଟେଟ ଚାର୍ଜରେ ବି ଥିଲି, ଇଷ୍ଟେଟ ଇଞ୍ଜିନିୟର ବି ଥିଲି ଏବଂ ତାଙ୍କର ଜମି ସଂକ୍ରାନ୍ତୀୟ କର୍ମ ମୋ ପାଖରେ ଥିଲା। ମତେ କହିଲେ, ଆଜ୍ଞା ମୋର ଏ କାମଟାକୁ କରିଦିଅନ୍ତୁ, ମୋର ଜମି ଟିକେ ଅସୁବିଧା ଅଛି, ଆପଣ ଦୟାକରି ସାହାଯ୍ୟ କରନ୍ତୁ। ଯୋଉ ତାଙ୍କର ଅନୁରୋଧ କ୍ରମେ ମୁଁ ତାଙ୍କର ସମସ୍ତ କାମକୁ ଫାଇଲ ପତ୍ର ସବୁ ଠିକ ଠାକ କରିଦେଲି ଏବଂ ସେତେବେଳେ ମୁଁ ତାଙ୍କୁ ଗୋଟିଏ କଥା କହିଲି, ଦେଖନ୍ତୁ ସାର୍, ଆପଣ ଜଣେ IAS officer, ଆପଣ ବର୍ତ୍ତମାନ ଏଇ ଜମି କଥା ମତେ ଆସି କହିଲେ, ତାହା ତ ବର୍ତ୍ତମାନ ଠିକ ଠାକ ହେଇଯାଇଛି, କିନ୍ତୁ ଆପଣ ଗୋଟିଏ କଥା ମୁଁ କହିବି, ଆପଣ ଏଇ ଯୋଉ ଜମି ପରିବର୍ତ୍ତେ ଆପଣ ଯୋଉ ମୂଳ ଜମି, ଆପଣ ସେଇ କଥା ଚିନ୍ତା କରନ୍ତୁ। ସେ କହିଲେ, ମୂଳ ଜମି ଭାବରେ କଣ? ନା, ଆପଣ ଯେଉଁ ଜମି ବିଷୟରେ ବର୍ତ୍ତମାନ ଏତେ ବ୍ୟଗ୍ର, ଏତେ ଆଗ୍ରହ ପ୍ରକାଶ କରି ଆପଣ ପାଖକୁ ଆସିଥିଲେ, କିନ୍ତୁ ବାସ୍ତବରେ ଏ ଜମିଟି କିନ୍ତୁ ଆପଣଙ୍କର ନୁହଁ। କିନ୍ତୁ ଆପଣ ଯେଉଁ ଜାଗାକୁ ଆପଣ ମାନେ ଯେ ପଦାର୍ପଣ କରିବେ ଶେଷ ମୁହୂର୍ତ୍ତରେ, ଆପଣ ସେଇ ଜମି ଚିନ୍ତା କରନ୍ତୁ। କାରଣ ଆମକୁ ଯେଉଁଠି ପ୍ରେରଣ କରିଛନ୍ତି, ଯେଉଁ ଈଶ୍ୱର ଭଗବାନ ଯାହାକୁ ଆମେ କହେ, ଆମକୁ ବର୍ତ୍ତମାନ ସେଇ ଜାଗାରେ ଯାଇ ପହଞ୍ଚିବାକୁ ପଡିବ। ସେ କହିଲେ, ଆଜ୍ଞା ଠିକ କଥା ଆପଣ କହୁଛନ୍ତି, ଆପଣ ଥରେ ଭୁବନେଶ୍ୱର ଆସନ୍ତୁ। ସେତେବେଳେ ମୁଁ ପାରାଦ୍ୱୀପରେ ଥିଲି, ଆମେ ଆଲୋଚନା କରିବା। ତାପରେ ମୁଁ ଭୁବନେଶ୍ୱର ବି ଯାଇଥିଲି। ଯାହା ହଉ, ସେ IAS officer ସେ ସନ୍ମନ୍ତ୍ର ଗ୍ରହଣ କରିଥିଲେ। କିନ୍ତୁ ଏଇ ଯୋଉ ଠାକୁରଙ୍କୁ ଗ୍ରହଣ ପୂର୍ବକ ଯେ ମଣିଷର ଯେ କଣ ସେ ଉପକୃତ ହୁଏ ଏବଂ ସେ କିପରି ଠାକୁରଙ୍କ ସଙ୍ଗ କରି, ଠାକୁରଙ୍କ ଦୀକ୍ଷା ଗ୍ରହଣ କରିସାରିଲା ପରେ ସେ କିପରି ଭାବରେ ତା ଜୀବନକୁ ଅତିବାହିତ କରେ, ଖାଲି ମୋର ଖାଲି ଗୋଟିଏ ଛୋଟ କଥା କହିଦେଇକିରି ମୁଁ ପ୍ରସଙ୍ଗ ପାଖକୁ ଆସିବି। 1976 ମସିହା କଥା। ଶ୍ରୀ ଶ୍ରୀ ବଡ଼ଦା ଅବସ୍ଥାନ କରୁଥାନ୍ତି ପୁରୀ ଠାକୁରବାଡ଼ିରେ। ସେତେବେଳେ ମୁଁ ପାରାଦ୍ୱୀପରେ ଥାଇ ସିଭିଲ ଇଞ୍ଜିନିୟର୍ସ। ମୋର ହଠାତ୍ ଆରମ୍ଭ ହେଲା, ହୃଦସ୍ପନ୍ଦନ ଆରମ୍ଭ ହେଲା ଏବଂ ଯାହାର ଗତି ଥିଲା ପଲ୍ସ 120, 118 ରହିଲା। ସେତେବେଳେ ଥିଲେ ଡାକ୍ତର ଯଦୁନାଥ ମହାପାତ୍ର କଟକରେ କାର୍ଡିଓଲୋଜିଷ୍ଟ। ମୁଁ ତାଙ୍କ ପାଖକୁ ଗଲି, ସମସ୍ତ ବିବରଣୀ କହିଲି। ସେ ମତେ ବିଭିନ୍ନ ଔଷଧ ମତେ ଦେଲେ, କିନ୍ତୁ କୌଣସି ଔଷଧ କାମ କଲା ନାହିଁ। ଦୀର୍ଘ ଦିନ ଟ୍ରିଟମେଣ୍ଟ ଚାଲିଲା, ପ୍ରାୟ 6 ମାସ ଖଣ୍ଡେ। ମୁଁ ଆସି ଡକ୍ଟରଙ୍କୁ କହିଲି, ଆଜ୍ଞା କୌଣସି କାମ ହଉନି, ମୋର ସ୍ପନ୍ଦନ କିନ୍ତୁ ବଢିବାରେ ଲାଗିଛି, ଆପଣ କିଛି ପ୍ରତିକାର କରନ୍ତୁ। ତଥାପି କୌଣସି କାମ ହେଲା ନାହିଁ। ମୁଁ ଚାଲିଲି ବୁଲିଲି, ଏପରି ପାଲପିଟେସନ ହୁଏ, ମୋର କଲମ ବି ଥରି ଉଠେ ଛାତିରେ। ମୁଁ ବି ସବୁବେଳେ ମନ କଷ୍ଟରେ ରହେ। ଏ କଥା ମୋର ପୂଜ୍ୟ ରୀତିକ ଦେବତା, ମୁଁ ଯିଏ ଦୀକ୍ଷା ମତେ ପ୍ରଦାନ କରିଥିଲେ, ପୂଜ୍ୟ ସୁରେଶ ଦା, ଯିଏକି ଜଣେ ପଣ୍ଡିତ, ସାରା ଭାରତ ବର୍ଷର ବିଖ୍ୟାତ ପଣ୍ଡିତ, ଯିଏକି ଠାକୁରଙ୍କ ହାତ ବଢା, ପୂଜ୍ୟ ସୁରେଶ ଦାଙ୍କୁ ଏ କଥା କହିଲି ଏବଂ ସେ ମତେ ପରାମର୍ଶ ଦେଲେ ଯେ ଶ୍ରୀ ବଡ଼ଦା ବର୍ତ୍ତମାନ ଅଛନ୍ତି ପୁରୀରେ, ତୁମେ ସେଠିକି ଯାଅ, ତୁମର ସମସ୍ତ କଥା ସେଠି ନିବେଦନ କର ଏବଂ ତାପରେ ସେ ଯାହା ପରାମର୍ଶ ଦେବେ ତୁମ ସେ ଅନୁସାରେ ସେ କାମ କରିଚାଲିବ, ଦେଖାଯିବ ତାପରେ କଣ ହବ। ମୁଁ ଯାଇ ସସ୍ତ୍ରୀକ ପୁରୀରେ ପହଞ୍ଚିଲି ଏବଂ ସେତେବେଳେ ମୋର ଦିଟା ଛୁଆ ଛୋଟ ହେଇଥାନ୍ତି, ପୂଜ୍ୟ ରାଙ୍ଗାମା ବି ଥାନ୍ତି। ସେ ଦିଟା ଛୁଆ ବାହାରେ ଅତି ଜୋରରେ କାନ୍ଦିଲେ, ତାଙ୍କୁ ଭୋକ ହଉଥାଏ। ବଡ଼ଦା କୁନି ଦେଖନା কি ছেলেরা কি কাঁদছে কেন, কি ଅସୁବିଧା ଅଛି? ରାଙ୍ଗମା ବାହାରକୁ ଆସିଲେ, ଛୁଆ କାନ୍ଦୁଛନ୍ତି, ଖାଇବାର ଦରକାର ପଡୁଛି, ବିସ୍କେଟ ଦେଲେ। ତାପରେ ଛୁଆ ତାଙ୍କର କାନ୍ଦ ବନ୍ଦ ହେଇଗଲା। ଏବଂ ତାପରେ ମୁଁ ଅନୁମତି ପାଇ ସେ ବଡ଼ଦା ନିକଟକୁ ଗଲି ଏବଂ ସେଠି ମତେ ପଚାରିଲେ, ଆରେ কি হচ্ছে, কেন আসছে আমার কাছে? ବୋଲେ ଏମିତି ମାନେ ହୃଦସ୍ପନ୍ଦନ ହଉଛି, ପଲ୍ସ 120, 18 120 ରହୁଛି, ବହୁତ ବ୍ୟସ୍ତ ଲାଗୁଛି, ଆଉ ମୁଁ କୌଣସି ପ୍ରକାର ଔଷଧ କାମ କରୁନି, ମୁଁ ଆପଣଙ୍କୁ ନିବେଦନ କରୁଛି ମୋର ଏଇ ରୋଗ ବିଷୟରେ। ସେ ବଡ଼ଦା ମତେ ଗୋଟେ ଔଷଧ କହିଲେ, କହିଲେ ନିମ ଗୁଳଞ୍ଚ। ନିମ ଗୁଳଞ୍ଚ ମାନେ ଯେଉଁ ଗୁଳୁଚି ଲଟା ନିମ ଗଛରେ ମାଳିଥିବ ତାହାକୁ ନିମ ଗୁଳଞ୍ଚ କୁହାଯାଏ। ସେ ନିମ ଗୁଳଞ୍ଚ କୁ ଆଣି ଗୋଟିଏ ଡ୍ରମ୍ ତାର ମାନେ ରସକୁ ଏବଂ ଗୋଟିଏ ଡ୍ରପ୍ ମହୁ ଦେଇ ତାକୁ ସେବନ କରିବୁ। 6 ମାସ ସେବନ କରିସାରିଲା ପରେ ତୁ ମତେ ଆସି ପରାମର୍ଶ କରିବୁ ତୋର କଣ ହେଲା। ବାବା ଥିଲେ କଣ୍ଟ୍ରାକ୍ଟର ଏବଂ ସିଏ ଗୋଟିଏ ବସ୍ତା ନିମଗୁଳଞ୍ଚ ନେଇ ଆମ ପାଖରେ ପହଞ୍ଚେଇ ଦେଲେ। ସେ ନିମଗୁଳଞ୍ଚ ମୁଁ ସେବନ କରିବାକୁ ଲାଗିଲି। ସେ ବଡ଼ଦା କହିଥିଲେ ନିମଗୁଳଞ୍ଚ ଗୋଟିଏ ଡ୍ରମ୍ ଆଉ ଗୋଟିଏ ଟୋପା ହଉଛି ଆପଣଙ୍କର ମହୁ। ମୁଁ ପାରାଦ୍ୱୀପରେ ଥାଏ, ଦିନେ ସନ୍ଧ୍ୟା ସମୟରେ, ସେତେବେଳେ ସେ ବଡ଼ଦା ପୁରୀରୁ ଗୋପାଳପୁର ଯାଇଥାନ୍ତି, ଅବସ୍ଥାନ କରୁଥାନ୍ତି। ହଠାତ୍ ତାଙ୍କର ମନେ ପଡିଛି, ସେ ଡାକିଲେ ସୁରେଶ ଦାକୁ, রে সুরেশ শুন, আমি যে বলেছিলাম না ওনাকে নিমগুলঞ্চ খাওয়ার জন্য এক ড্রপ মহু দিয়ে ওনাকে বলে দিস আবার এক ড্রপ লেম্বু দিতে হবে, আর ଔଷଧ ଭଲ କାମ କରିବେ। ମୁଁ ବସିଛି ସତ୍ସଙ୍ଗ ବିହାରରେ, ପ୍ରାର୍ଥନା ପରେ ପରେ ଜଣେ ଭାଇ ପହଞ୍ଚିଲି ଗୋପାଳପୁର, କହିଲେ এখানে କବିତା କିଏ ଅଛି? ମୁଁ ଆଜ୍ଞା। ନା, ସୁରେଶ দা আমাকে এখানে পাঠাইছে, শ্রী বড়দা বলছে আপনার जो নিমগুলঞ্চ ঔষধ বলছে এক টোপা মহু আর এক টোপা ଲେମ୍ବୁ ରସ খেতে হবে। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ରାସ୍ତା 4-5 ଦିନ ଗତ ହେଇଯାଇଛି ଯେ ସେ ମତେ ମନେ ରଖିଛନ୍ତି, ପୁଣି ଔଷଧ ସେ ଗୁଣକୁ ବଢାଇବା ସକାଶେ ଲେମ୍ବୁ ଖାଇବା କଥା ମତେ କହିଲେ ଏବଂ ମୁଁ ତାକୁ 6 ମାସ ସେବନ କଲି। ଏ ନିମଗୁଳଞ୍ଚ ରସ ଗୋଟିଏ ଡ୍ରମ୍, ଗୋଟିଏ ଡ୍ରପ୍ ଲେମ୍ବୁ, ଗୋଟିଏ ଡ୍ରପ୍ ମହୁ, 6 ମାସ ସେବନ କଲା ପରେ ମୋର ହୃଦସ୍ପନ୍ଦନ ସମ୍ପୂର୍ଣ୍ଣ ନର୍ମାଲ ହେଇଗଲା। ଏବଂ ତାପରେ ମୁଁ ଯାଇଥିଲି ଯଦୁନାଥ ଦାସ ମହାପାତ୍ର ଯିଏ ଥିଲେ କାର୍ଡିଓଲୋଜିଷ୍ଟ, ଏବଂ ସେ ମୋତେ ପରୀକ୍ଷା କଲେ, ସେ ବି ଆଶ୍ଚର୍ଯ୍ୟ ହେଇଗଲେ ଯେ ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ନର୍ମାଲ ଅଛି। ତାପରେ ଶ୍ରୀ ଶ୍ରୀ ବଡ଼ଦା ପାଖରେ ଯେ ମୁଁ ପହଞ୍ଚିଲି, ନିବେଦନ କଲି, ଦାଦା ମୋର ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଛି। ଏ ହେଉଛି ମୋର ଜୀବନ। 1976 ମସିହାରେ ଏଇ କଥା ବାହାରିଥିଲା ଉର୍ଜନାରେ, ଯତ୍କୃପା ତମହଂ ବନ୍ଦେ। ଏବଂ ତାପରେ ଯେତେବେଳେ ଶ୍ରୀ ବଡ଼ଦାଙ୍କର ଜନ୍ମ ଶତବାର୍ଷିକ ହେଲା, ମତେ ପୂଜ୍ୟ ବାବାଦା କହିଲେ, କବିଦା ও দাদুর যে একটা আপনার কাছে ওষুধ দিয়েছিল আবার লিখতে হবে, আমাকে হাতে হাত দেবে, আমি অর্জুনের বের କରିବ। ଏ ହେଉଛି ମୋର ଜୀବନ। ଏ ଠାକୁରଙ୍କ ଶରଣାପନ୍ନ ହେଲେ ଏବଂ ତାଙ୍କର କଥା ବାସ୍ତବ ଭାବରେ ଆମେ ଯେପରି ନିଷ୍ଠାର ସହିତ ପାଳନ କରି ଚାଲିବା, ଆନୁଗତ୍ୟ ସ୍ୱୀକାର କରି, ତାହେଲେ ଜୀବନ କିପରି ରକ୍ଷା ହେଇଯାଏ। ଏ ହେଇଛି ମୋର ଜୀବନ। 1976 ମସିହାରେ ମତେ ବିଦା ହେବାର ଥିଲା ଏ ପୃଥିବୀ ଧାମରୁ, ଏଇ ଯୋଉ କାର୍ଡିଆକ ମାନେ ଅନକଣ୍ଟ୍ରୋଲରେ। ହେଉଛନ୍ତି ଯୁଗ ପୁରୁଷୋତ୍ତମ ପରମପରମ ଶ୍ରୀ ଠାକୁର ଏବଂ ଶ୍ରୀ ଶ୍ରୀ ବଡ଼ଦା, ଯାହାକି ଠାକୁର କହିଥିଲେ আমি যা ବଡ ଖୋକା ତାଇ, ଏକ ଟଙ୍କାର ଏପଟ ଆଉ ସେପଟ। ଆଉ ଥରେ ବି ଶ୍ରୀ ଶ୍ରୀ ବଡ଼ଦା ଏକାନ୍ତ ବସିଥିଲେ ଏବଂ ମୁଁ ତାଙ୍କୁ ଯେ କହିଲି ଏକାନ୍ତରେ ଏକ କଥା ଅଛି, ଏବଂ ବଡ଼ଦା କହିଲେ বলুন না কি হচ্ছে, কি বলুন না কি তোমার ଅସୁବିଧା ଅଛି। ମାନେ ଏପରି ମନ ଭିତରେ ଗୋଟେ ଆସିଲା ଯେ ମୁଁ କିଛି ମୋ ମାନେ ପାଟିରୁ ବାହାରିଲାନି, ମୁଁ ତାଙ୍କୁ କଣ କହିବି। ଆରେ ବୋଲୁଛୁ ନା କେନ, କି ଅଛି ଅସୁବିଧା, କି ଅଛି ତ ବୋଲୁନ ନା କେନ। କିନ୍ତୁ ମୁଁ କିଛି କହିପାରିଲିନି। ତାପରେ ପ୍ରଣାମ ନେଇ ପଳେଇ ଆସିଲି। ଏ ହଉଛି ବାସ୍ତବରେ ମୋର ଜୀବନ, ଯାହାକି ମୁଁ ଅଙ୍ଗେ ଲିଭେଇଛି। ବର୍ତ୍ତମାନ ମୁଁ ବଞ୍ଚିକି ଅଛି 1976 ମସିହାରୁ ବର୍ତ୍ତମାନ 2020 ମସିହା, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, କୌଣସି କାର୍ଡିଆକ ଟ୍ରବଲ ନାହିଁ। ତେଣୁ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ, ଯେପରିକି ଥରେ ଠାକୁରଙ୍କୁ ଯୋଉ ପ୍ରଶ୍ନ ଜଣେ ଭକ୍ତ କରିଥିଲେ ଯେ ସତ୍ସଙ୍ଗର ଯେ ମିରାକଲ୍ସ କଣ, ଏବଂ ଠାକୁର ପଠେଇଥିଲେ ତୁ ଯା ଯଜ୍ଞେଶ୍ୱର ଜିଜ୍ଞାସ କରିବେ ସତ୍ସଙ୍ଗ ମିରାକଲ୍ସ କଣ। ସେ ସେଇଠି ପହଞ୍ଚିଥିଲେ ରୋଷେଇ ଶାଳରେ, ଯଜ୍ଞେଶ୍ୱର ଦା ମାନେ ଆନନ୍ଦ ବଜାରରେ ପ୍ରସାଦ ବିତରଣ କରୁଛନ୍ତି, ତାଙ୍କୁ ସେ ପ୍ରଶ୍ନ କରିଥିଲେ ଯେ ଯଜ୍ଞେଶ୍ୱର ଦା, ଏ ଠାକୁର ପଠେଇଛନ୍ତି ଏ ସତ୍ସଙ୍ଗର ମିରାକଲ୍ସ କଣ। ସେଠି କହିଥିଲେ ମୁଁ ଏ ହାତରେ କେତେ ଯେ ହତ୍ୟା କରିଛି, କେତେ କୁକର୍ମ କରିଛି ତାର ଇୟତ ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ସେଇ ହସ୍ତରେ ବର୍ତ୍ତମାନ ମୁଁ ପ୍ରସାଦ ପରିବେଷଣ କରୁଛି, ପ୍ରସାଦ ରନ୍ଧନ କରୁଛି। ଏଇ ତ ମିରାକଲ। ଯେତିକି ମିରାକଲ ଥାଏ, ଏଇ ଯଜ୍ଞେଶ୍ୱର ହଉଛି ଗୋଟିଏ ମିରାକଲ। ତେଣୁ ମୋ ଜୀବନରେ ସେ ମିରାକଲ୍ସ ଥିଲା। ତେଣୁ ଆମ ଜୀବନଟା, ମୋର ପାରିବାରିକ ଜୀବନ ସେଇପରି ଭାବରେ ବର୍ତ୍ତମାନ ମାନେ ବହୁତ ଘାତ ପ୍ରତିଘାତ ଦେଇ ଏବଂ ତାଙ୍କର ଆଶୀର୍ବାଦରୁ ଆମେ ବର୍ତ୍ତମାନ ବଞ୍ଚିକି ଅଛୁ। ଖାଲି ଗୋଟେ ଛୋଟିଆ କଥା, ମୁଁ ବଞ୍ଚିକି ନାହିଁ, ମୋ ସ୍ତ୍ରୀ ବି ଚାଲିଯିବା 1982 ମସିହାରେ, ଏଇଟା ଆପଣ ଶୁଣିବା କଥା। ଏବଂ ତାଙ୍କୁ ସର୍ପଦଂଶନ କରିଥିଲା ଛାତିକୁ। ମୋର ସେ ସ୍ତ୍ରୀ ବଡ ପୁଅ ଯେତେବେଳେ ଯାଆନ୍ତି ଦେଓଘରରେ, ସେମାନେ ସବୁବେଳେ ସକାଳ ପ୍ରାର୍ଥନା, ସକାଳ ଯୋଉ କୀର୍ତ୍ତନ ହୁଏ ତାଙ୍କ ସାଙ୍ଗରେ ଚାଲନ୍ତି। ତାଙ୍କ ଉଦ୍ଦେଶ୍ୟ ଥିଲା କିପରି ସେମାନେ ଦର୍ଶନ କରିବେ ଠାକୁରଙ୍କୁ, ଶ୍ରୀ ଶ୍ରୀ ବଡମାଙ୍କୁ ଏବଂ ବଡଦାଙ୍କୁ। ସେମାନେ ଦର୍ଶନ କରି ଆସିଥିଲେ ଏବଂ ଯେତେବେଳେ ସେ ଫେରୁଛନ୍ତି ତାଙ୍କୁ ଡାକିଲେ ସେ ଗାଙ୍ଗୁଲିଦା। ବଡଦା ପଚାରିଲେ କେମନ ଅଛି? ଇଏ କହିଲେ ଭଲ ଅଛି। କିନ୍ତୁ ସେ ଗାଙ୍ଗୁଲିଦାଙ୍କୁ କହି ପଳେଇ ଆସିଲେ। ଏବଂ ସେତେବେଳେ ଗାଙ୍ଗୁଲିଦା ପୁଣି ଦୌଡ଼ିଲେ ପଛରେ, ମା ଆପଣ ଶୀଘ୍ର ଆସନ୍ତୁ, ବଡଦା ଆପଣଙ୍କୁ ଡାକୁଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ କେମିତି ଅଛି? ମୁଁ ଆପଣଙ୍କୁ କହି ଆସିଲି ଗାଙ୍ଗୁଲିଦା, ନା ଆପଣ ତାଙ୍କୁ ହିଁ କହିବେ। ଇଏ କହି ଆସିଲେ। ତାପରେ ବଡଦା କହିଲେ ଆରେ ସାବଧାନ ଯାବ, ସାବଧାନ ଯାବ। ଆମେ ସେ ପାରାଦ୍ୱୀପରେ ପହଞ୍ଚୁ ଏବଂ ଯେତେବେଳେ ଆମର ସେ ମୁଁ ଥିଲି ଗୋଟେ ସରକାରୀ ଘରେ, ସେଠି ଗୋଟେ ସିଷ୍ଟମ ଥିଲା ବାଥରୁମରେ, ସେଠି ଗୋଟେ ଚିଟା ମାନେ ବାଉଁଶ ପାତିଆ ଥିଲା, ତାପରେ ଗୋଟେ ଚିଟି ସାପ ଶୋଇଛି, ବୋଡା ଚିଠି, ମାନେ ଝରକା ବାଟେ ଆସି। ସେତେବେଳେ ଇଏ ଝରକାଟାକୁ ଟାଣି ଦେଇଛନ୍ତି ସେଇ ସିଷ୍ଟମଟାକୁ ପାଇଁ ଆମର ଆସିଥିଲେ PhD, ସେମାନେ ତାକୁ ପେଣ୍ଟିଂ କରିବେ। ସାପଟା ଡେଇଁକିରି ଛାତିକି କାମୁଡ଼ିଲା। ସେତେବେଳେ ମୁଁ ଗୋଟେ ବ୍ୟସ୍ତ ଥିଲି, ଗୋଟେ ଡିଜାଇନ କରୁଥିଲି ସିଭିଲ ଇଞ୍ଜିନିୟରିଂରେ। ମୁଁ ଦୌଡ଼ି ଆସିଲି, ଦେଖିଲା ବେଳକୁ ମୁଁ କହିଲି, ଦେଖ ଗୋଡ କୋଉଠି ସାପ କାମୁଡିଛି। ନା, ଗୋଡକୁ ନେଇ ଛାତି କାମୁଡ଼ିଲା, କିନ୍ତୁ ସାପଟା ଡେଇଁ ପଡିଲା। ତାଙ୍କୁ ମେଡିକାଲ ନେଇଗଲି। ତାଙ୍କର ଜଣେ ସାଙ୍ଗ ଥିଲେ ପ୍ରତିଭା ବୋଲିକରି, ଏବଂ ମୋର ଜଣେ ସାଙ୍ଗ ଥିଲେ ଡକ୍ଟର ତ୍ରିପାଠୀ। ସେ ମାନେ ବ୍ଲଡ ଏକ୍ସଟ୍ରାକ୍ଟ କରିକି ଦେଖିଲେ ଯେ କୌଣସି ବିଷର କୌଣସି ସେମାନେ ନମୁନା ପାଉନାହାନ୍ତି, ସେ ଇଞ୍ଜେକ୍ସନ ଦେଇପାରୁନାହାନ୍ତି, କିଛି ସେ କରିପାରୁନାହାନ୍ତି। ଏବଂ ସାପ କାମୁଡୁଛି, ରକ୍ତଧାର ଚାଲିଛି ଛାତିରେ, ସାପ ମରିକିରି ପଡିଛି, କିନ୍ତୁ ସେ ଇଞ୍ଜେକ୍ସନ ଦେଇପାରୁନାହାନ୍ତି। ଏପରି ସନ୍ଧ୍ୟା ହେଇଗଲା ଏବଂ ତାପରେ ସନ୍ଧ୍ୟାବେଳେ ସେ ମତେ କହିଲେ, ଶୁଣ, ମୁଁ ଆଉ ମରିବି ନାହିଁ। କାରଣ ଯେତେବେଳେ ବଡଦା କହିଲେ ଯେ ତୋର କଣ ହେଇଛି କହ, ମୁଁ ତ ଥରେ କହି ଆସିଥିଲି ଗାଙ୍ଗୁଲି ଦାଙ୍କୁ, ଫେରେ ମତେ ଆଉ ଥରେ ଡାକିଲେ ପଛରୁ। ମୁଁ କହି ଆସିଲି, ମୋର ଯାହା ମନେ ହଉଛି, ତୁମେ ତ କହୁଥିଲ ଶ୍ରୀ ଶ୍ରୀ ବଡଦା ହଉଛନ୍ତି ଦେବ ଦେବ ମହାଦେବ, ତେଣୁ ମୋର ସେ ବିଶ୍ୱାସ ଅଛି ଦେବ ଦେବ ସେ ମହାଦେବ, ସେ ମୋର ବିଷକୁ ସେ ହରଣ କରିଛନ୍ତି, ତେଣୁ ମୋର ଆଉ ମୃତ୍ୟୁ ହବ ନାହିଁ। ସେଠି ଡକ୍ଟର ମାନେ ବସିଥାନ୍ତି, ତାଙ୍କର ପୁରା ମିଟିଂ ଚାଲିଥାଏ, କଣ କରିବେ, କଣ ଔଷଧ ଦେବେ, କଣ କରିବେ, ଇଞ୍ଜେକ୍ସନ ଦେଇପାରୁନାହାନ୍ତି। ଏବଂ ତାପରେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ମତେ ବାବୁ ଆପଣ ଘରକୁ ଚାଲି ଯାଆନ୍ତୁ, ବର୍ତ୍ତମାନ ଅସୁବିଧା କିଛି ନା, ଆପଣ କିଛି ଗୋଟେ ଐଶୀ ଆଶୀର୍ବାଦରେ ମାଙ୍କର ଜୀବନ ବଞ୍ଚି ଯାଇଛି। ଏ ହେଉଛି ମୋର ପାରିବାରିକ ଜୀବନ। ସେ ଚାଲିଯିବାର ଥିଲା 1982 ମସିହାରେ, ମୁଁ ଚାଲିଯିବାର 600, ବର୍ତ୍ତମାନ ଆମେ ଜୀବନ୍ତ ତାଙ୍କର ଏକ ଅପାର କରୁଣରୁ। ତେଣୁ କଥା ହଉଛି ବର୍ତ୍ତମାନ ଯୁଗ ପୁରୁଷୋତ୍ତମ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ବର୍ତ୍ତମାନ ଆଜି ଗୋଟେ ପ୍ରସଙ୍ଗ ଅଛି ଯେ ଦଶବିଧ ସଂସ୍କାର। ବାସ୍ତବରେ ସଂସ୍କାର ହଉଛି ବ୍ୟାସ ଦେବଙ୍କର କଥା ଅନୁସାରେ ଯେ ସଂସ୍କାର ହଉଛି 16 ସଂସ୍କାର, 16ଟି ସଂସ୍କାର। ଏବଂ ସେ କହୁଛନ୍ତି ଗର୍ଭାଧାନମ ପୁଂସବନମ ସୀମନ୍ତନୟନମ ଜାତ କର୍ମ ଚ ନାମ କ୍ରିୟା ନିଷ୍କ୍ରମନ୍ତ ପ୍ରାସନମ ବପନ କ୍ରିୟା କର୍ଣ୍ଣବୋଧ ବ୍ରତାଦେଶ ବେଦାରମ୍ଭ କ୍ରିୟାବିଧି କେଶାନ୍ତଃ ସ୍ନାନ ଉଦରହୁ ବିଭାଗ୍ନି ପରିଗ୍ରହ ତ୍ରେତାଗ୍ନି ସଂଗ୍ରହ ଚୈବ ସଂସ୍କାର ଷୋଡ଼ଶ ସୁତଃ। ମାନେ ଷୋଡ଼ଶ ସଂସ୍କାର ବାସ୍ତବରେ ସଂସ୍କାର ଥିଲା ଏଇ ଭାରତ ବର୍ଷରେ, ଯାହା ବ୍ୟାସଦେବଙ୍କର ଲେଖା ଅନୁସାରେ। କିନ୍ତୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସେ ସଂସ୍କାରକୁ ଦଶବିଧ ସଂସ୍କାରରେ ସେ ତାକୁ ସୀମିତ କରିଦେଲେ। ଦଶବିଧ ସଂସ୍କାର ମନେ ରାଖେ ନିଷ୍ଠା, ସେ ଏଇ କଥା ବି କହିଲେ। ଯେଉଁ ସଂସ୍କାର ବର୍ତ୍ତମାନ ସଂସ୍କାରରେ ଯେଉଁ ସଂସ୍କାର ବର୍ତ୍ତମାନ ବିଲୁପ୍ତ ହୋଇଯାଇଛି, ଲୁପ୍ତ ହେଇଯାଇଛି, ବର୍ତ୍ତମାନ ସମଗ୍ର ବିଶ୍ୱ ବର୍ତ୍ତମାନ ଆତଙ୍କିତ। ବର୍ତ୍ତମାନ ବିଶ୍ୱରେ ଯେପରି ଆମେ ଉତ୍ତମ ମଣିଷ ପାଉନାହିଁ ଏ ସଂସ୍କାର ବିହୀନ ଯୋଗୁ। ଏ ସଂସ୍କାର ହଉଛି ତିନିଟି ହଉଛି ମାତୃ ସଂସ୍କାର, ତିନୋଟି ହଉଛି ପିତୃ ସଂସ୍କାର ଏବଂ ଚାରୋଟି ହଉଛି ଆଚାର୍ଯ୍ୟ ସଂସ୍କାର। ଏ ଯୋଉ ମାତୃ ସଂସ୍କାର, ଆମେ ଯୋଉ ଗର୍ଭାଧାନ, ପୁଂସବନ, ସୀମନ୍ତ ନୟନ, ଏ ହଉଛି ମାତୃ ସଂସ୍କାର। ଆଉ ଜାତ କର୍ମ, ଚାରିଟି, ମାଙ୍କର ଚାରୋଟି ସଂସ୍କାର, ପିତାଙ୍କର ତିନୋଟି ସଂସ୍କାର ଆଉ ଆଚାର୍ଯ୍ୟଙ୍କ ତିନୋଟି, ଏକ 10ଟି ସଂସ୍କାର। ଏଇ ଯୋଉ ସନ୍ତାନକୁ ଗର୍ଭକୁ ଆହ୍ୱାନ କରିବା ପୂର୍ବରୁ ଏଇ ସଂସ୍କାରରେ ସୁସଂସ୍କୃତ କରାଯାଉଥିଲା। ଆମର ପୂର୍ବ ମୁନି ଋଷିମାନେ ସୁସଂସ୍କୃତ କରୁଥିଲେ ଏବଂ ସନ୍ତାନକୁ ଆହ୍ୱାନ କରୁଥିଲେ। ଯେତେବେଳେ ଏକ ଦମ୍ପତି ବିବାହରେ ସୁସମ୍ପନ୍ନ କରନ୍ତି ବରକନ୍ୟା, ଏବଂ ସେତେବେଳେ ଏବଂ ସେମାନେ ଏକ ସନ୍ତାନ ଦେବା ପାଇଁ ଏଇ ବିବାହ ସଂସ୍କାର ପରେ ସେମାନେ ଯୋଗ୍ୟ ବିବେଚିତ ହୁଅନ୍ତି। କିନ୍ତୁ ଏଇ ଦୃଷ୍ଟିକୋଣରୁ ଏକ ସନ୍ତାନକୁ ଆହ୍ୱାନ କରିବା ପୂର୍ବରୁ ସେଇ କନ୍ୟା ଏବଂ ପରିବାର ସମସ୍ତେ ଯେପରି ଶୁଦ୍ଧପୁତ ଭାବରେ ସେମାନେ ନାମ ଧ୍ୟାନ କରିବେ ଏବଂ ସେମାନେ ଯେତେ ସୁସଂସ୍କୃତ ହେଇ ଏବଂ ସେମାନେ ସେ ସମସ୍ତ ଯେତେ ବିଧାନ ଅଛି, ସେମାନେ ସବୁବେଳେ ସେ ଗୃହାଙ୍ଗନରେ ଗୋଟେ ଯେପରି ଭାଇବ୍ରେସନ ସୃଷ୍ଟି ହେବ। ଏବଂ ସେଇ ଯୋଉ ବରକନ୍ୟା ଏବଂ ଆପଣ ଜାଣିଥିବେ, ଯେତେବେଳେ ବିବାହ ସୁସମ୍ପନ୍ନ ହୁଏ, ମା ପାର୍ବତୀକୁ ସାଙ୍ଗ ଈଶ୍ୱରଙ୍କ ସାଙ୍ଗରେ ଦେବଦେବ ମହାଦେବ ଯୋଗ ସ୍ତିମିତ ଲୋଚନମ, ଏବଂ ମା ପାର୍ବତୀ ସନ୍ତାନ ଉଦ୍ଦେଶ୍ୟରେ ଯାଇକରି ନିବେଦନ କରନ୍ତି ଯୋଗଦେବ ମହାଦେବ ମହାଦେବଙ୍କୁ। ସେତେବେଳେ ପ୍ରଭୁ କହୁଛନ୍ତି ଯେ ତୁମକୁ ତପସ୍ୟା କରିବାକୁ ପଡିବ, ତୁମକୁ ତପସ୍ୟା କରିବାକୁ ପଡିବ। ଏବଂ ମା ପାର୍ବତୀ ପ୍ରଭୁଙ୍କର ସେଇ କଥାକୁ ନିଜେ ମାନେ ସ୍ମରଣ କରି ସେ ତପସ୍ୟା ଆରମ୍ଭ କଲେ। ତପସ୍ୟା କଲେ 4 ବର୍ଷ ଏବଂ ସେ ତପସ୍ୟା 4 ବର୍ଷ କରି ସୁସଂସ୍କୃତ ହେଇ ସେ ପ୍ରାପ୍ତ ହେଲେ ସୁସନ୍ତାନ ଗଣେଶ ଏବଂ କାର୍ତ୍ତିକେୟ। ଏ ହଉଛି ପାର୍ବତୀଙ୍କ କଥା। ଏ ଯୋଉ 4 ବର୍ଷ ସେ ତପସ୍ୟା କରି ଯୋଉ ସୁସଂସ୍କୃତ ହେଲେ, ବର୍ତ୍ତମାନ ସେଇ ଯୋଉ ସଂସ୍କାର ବର୍ତ୍ତମାନ 4 ଦିନରେ ସୀମିତ ହେଇ 4 ଦିନ ଏ ବିବାହ ସୁସମ୍ପନ୍ନ ପରେ ଏଇ ବରକନ୍ୟା ଯେତେବେଳେ ଚତୁର୍ଥୀ ପାଳନିତ ହୁଏ, ସେଦିନ ତାଙ୍କୁ ଅନୁମତି କରାଯାଏ ଯେ ସେମାନେ ସନ୍ତାନ ଆମଦାନୀ କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଏ। ଏବଂ ସେମାନେ ସେ 4 ଦିନ ସେମାନେ କେବଳ ତପସ୍ୟା କରିବା କଥା, ମାନେ ନାମ, ବର୍ତ୍ତମାନ ଯୋଉମାନେ ଆମେ ସଦୀକ୍ଷା ଗ୍ରହଣ କରିଛେ ସେମାନେ କେବଳ ନାମ ଧ୍ୟାନ କରିବା କଥା ଯେ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ଏକ ସୁସନ୍ତାନ ପ୍ରଦାନ କରିବା ସକାଶେ ଭାର୍ଯ୍ୟା ଗ୍ରହଣ କରାଯାଏ। କିନ୍ତୁ ସେଇ ଯୋଉ ଗର୍ଭାଧାନ, ସେ ଯୋଉ ନାମ ଧ୍ୟାନ କରିବେ ଏକ ପାରିବାରିକ ଜୀବନରେ, ବୈବାହିକ ଜୀବନ ପରେ ସମସ୍ତେ ପରିବାର ସମସ୍ତେ ତାଙ୍କୁ ସହଯୋଗ କରିବେ। ସହଯୋଗର ମୁଖ୍ୟ ଅର୍ଥ ହେଉଛି ସମସ୍ତେ ନାମ ଧ୍ୟାନ ପରାୟଣ ହେବେ, ସମସ୍ତେ ସହଯୋଗ କରି ଯେପରି ଯେ ତା ସେ ଏକ ବାତାବରଣ ସୃଷ୍ଟି କରିବେ ଏକ ଗୃହାଙ୍ଗନ ଭିତରେ, ଏବଂ ସେ ବାତାବରଣ ଗୋଟେ ଶବ୍ଦ ତରଙ୍ଗ ସୃଷ୍ଟି ହେବ ଏବଂ ତା ବି ସେ ଗର୍ଭ ସନ୍ତାନ ସେ ତରଙ୍ଗାୟିତ ହେଇକରି ଏବଂ ତାର ଜୀବନ ଯେପରି ଏକ ଉତ୍ତମ ଜୀବନରେ ପରିଣତ ହେବ। ଏ ହେଉଛି ଗର୍ଭାଧାନ ସଂସ୍କାର। ଏବଂ ପୁଂସବନ ସଂସ୍କାର ଯେତେବେଳେ ଏକ ଗର୍ଭଧାରଣ ମାନେ ଆମେ କନଫର୍ମ ହଉଛେ ଯେ ଗର୍ଭଧାରଣ ହେଇଯାଇଛି, ସେତେବେଳେ ସେ ଯେଉଁ ସଂସ୍କାର, ଯେଉଁ ଗର୍ଭ ସଂସ୍ଥାନ ତାକୁ କିପରି ଭାବରେ ପୋଷଣ ଦେବା ସକାଶେ ଏହି ସଂସ୍କାର କରାଯାଏ। ଏବଂ ତାର ଆଉ ଗୋଟିଏ ଆହୁରି ଭାଗ ଅଛି, ଯଦି କେବଳ ଝିଅ ଜନ୍ମ ହୁଏ ପରିବାରରେ ଏବଂ ପୁତ୍ର ସନ୍ତାନ ଲାଭ ଉଦ୍ଦେଶ୍ୟରେ ବି ପୁଂସବନ ସଂସ୍କାର କରାଯାଏ। ଏବଂ ସେତେବେଳେ ଠାକୁରଙ୍କ ବିଧାନ ଅନୁସାରେ ବିଭିନ୍ନ ଔଷଧ ଅଛି, ସେ ଔଷଧକୁ 6 ମାସ ସେବନ କରାଯାଏ ଏବଂ ଏଇ ସଂସ୍କାର ବି କରାଯାଏ। କିନ୍ତୁ ଏଇ ଯୋଉ ସଂସ୍କାର କେବଳ ଯେ ପୁତ୍ର ସନ୍ତାନ ପାଇଁ ନୁହଁ, ଏଇ ସଂସ୍କାର ବି କନ୍ୟା, ଏଇ ସଂସ୍କାର କନ୍ୟା ପାଇଁ ବି ଏ ଉଦ୍ଦିଷ୍ଟ। ତେଣୁ ଏଇ ଦୃଷ୍ଟିକୋଣରୁ ଏଇ ଯୋଉ ସଂସ୍କାର, ଯୋଉ କନ୍ୟା ପୁଂସବନ ସଂସ୍କାରରେ ଏଇ ପୁଂସବନ ସଂସ୍କାର ଏବଂ ସୀମନ୍ତୋନ୍ନୟନ, ପୁଂସବନ ସଂସ୍କାର ଓ ସୀମନ୍ତୋନ୍ନୟନ ହଉଛି ଉତ୍ତମ ଚିନ୍ତାଧାରା। ଏ ଦୁଇଟି ସଂସ୍କାର ଏକାଥରେ କରାଯାଏ, ପୁଂସବନ ସଂସ୍କାର ଆଉ ସୀମନ୍ତୋନ୍ନୟନ ସଂସ୍କାର। ଏଇ ସୀମନ୍ତୋନ୍ନୟନ ସଂସ୍କାରରେ ସେଇ ଗର୍ଭସ୍ଥ ସନ୍ତାନ ଯେଉଁ ଗର୍ଭରେ ଅଛନ୍ତି ସେଥିରେ ଗୋଟେ ଲେପନ ଦିଆଯାଏ ଏବଂ ସେ ଲେପନ ହଉଛି ଆପଣଙ୍କର କହଁର, ବରକୋଳି, ବଟକୋଳି, ବଟ ଗଛର ଚେର, ତାପରେ ନିମ ଗୁଳଞ୍ଚ ଆଉ ତାପରେ ଉସ୍ତ ପତ୍ରର କଅଁଳ ପତ୍ର, ତାକୁ ବାଟି ଲେପନ ଦିଆଯାଏ। ଏବଂ ସେଇ ଯେ ଗର୍ଭସ୍ଥ ମାଟି ତାର ଡାହାଣ ହାତ ସେଇ ଗର୍ଭ ଉପରେ ରଖେ ଏବଂ ପରିବାର ସମସ୍ତ ଗୁରୁଜନ ତାଙ୍କର ଡାହାଣ ହାତ ସେଇ ଗର୍ଭକୁ ସମସ୍ତେ ଯେପରି ଆଶୀର୍ବାଦ ପୁଷ୍ଟ କରନ୍ତି ଏବଂ ସମସ୍ତେ ସେଇ ହୋମଯଜ୍ଞ ମାଧ୍ୟମରେ ତାହା ସୁସମ୍ପନ୍ନ ହୁଏ ଏବଂ ସେ ଗର୍ଭସ୍ଥ ସନ୍ତାନ ତାର ସେ ବର୍ଦ୍ଧନଶୀଳ ହୁଏ ଏବଂ ତାର ଯେତେ ସବୁ ଥାଏ ବିଭିନ୍ନ ମାନେ ଖରାପ ଗୁଣ ତାହା ଯେପରି ବିଲୁପ୍ତ ହେଇଯାଏ ଏଇ ପୁଂସବନ ଓ ସୀମନ୍ତ ନୟନ ସଂସ୍କାର ମାଧ୍ୟମ ଦେଇକିରି। ଯେତେବେଳେ ଏକ ସନ୍ତାନ ଜନ୍ମଗ୍ରହଣ କରେ, ଜନ୍ମଗ୍ରହଣ ଯେତେବେଳେ ହୁଏ ସେଇ ଜାତକର୍ମ କରାଯାଏ ଯେଉଁ ସମୟରେ ଜନ୍ମ ହେଲା ସେଇ ମୁହୂର୍ତ୍ତରେ କେବଳ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସାଧାରଣତଃ ଜନ୍ମଗ୍ରହଣ କରୁଛନ୍ତି ବର୍ତ୍ତମାନ ବିଭିନ୍ନ ସବୁ ହସ୍ପିଟାଲରେ, ସେଠି ସଂସ୍କାର କରିବା ସମ୍ଭବପର ହେଉନାହିଁ। ଏଇ ଯୋଉ ଜାତକର୍ମ ସଂସ୍କାର, ଏ ଜାତକର୍ମ ସଂସ୍କାର ଯେତେବେଳେ ଜାତ ସଂସ୍କାର ହେଉଥିଲା ବିଭିନ୍ନ ପରିବାରରେ ଯାହା କରୁଥିଲେ ମୁନି ଋଷିମାନେ, ସେମାନେ ନାନ୍ଦୀ ଶ୍ରାଦ୍ଧ କରି ସେମାନେ ଆମନ୍ତ୍ରଣ କରୁଥିଲେ ଏଇ କୂଳକୁ, ଏଇ ସଂସ୍କାର ପାଳିତ ହେଉଥିଲା। କିନ୍ତୁ ସଂସ୍କାର ବର୍ତ୍ତମାନ ସମ୍ଭବପର ହେଉନାହିଁ ଏବଂ ସେ ସଂସ୍କାର ବର୍ତ୍ତମାନ ଯେହେତୁ ସନ୍ତାନ ହସ୍ପିଟାଲ ଜନ୍ମଗ୍ରହଣ କରୁଛନ୍ତି ସମ୍ଭବପର ହେଉନି। ଏବଂ ତାପରେ ଆସୁଛି ନାମକରଣ। ବର୍ତ୍ତମାନ ଯୋଉ ନାମକରଣ କଥା ଭାଇମାନେ ପାଳନ କରୁଛନ୍ତି, ନାତିମାନଙ୍କର ନାମକରଣ ଅନ୍ନପ୍ରାଶନ, ସେ ନାମକରଣ ସଂସ୍କାର, ଏ ନାମକରଣ ସଂସ୍କାର ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର। ଏ ନାମକରଣ ସଂସ୍କାରରେ ଏଇ ସନ୍ତାନକୁ ପରିଚିତ କରାଯାଏ। ବର୍ତ୍ତମାନ ଆପଣମାନେ ତ ଆମେ ଭୁକ୍ତଭୋଗୀ, ଏଇ ନାମକରଣ ତ ବର୍ତ୍ତମାନ ଯୋଉମାନେ ଆମେ ସବୁ ସଦୀକ୍ଷା ଗ୍ରହଣ କରୁଛେ ସତ୍ସଙ୍ଗର, ଆମେ ସମସ୍ତେ ପୂଜ୍ୟପାଦ ଦାଦା କି ପୂଜ୍ୟପାଦ ବାବାଇଦା କି ଇଷ୍ଟ ପରିବାରର ଏ ନାମକରଣ କରୁଛନ୍ତି, ଆମେ ସେଠି ଯାଇ ପହଞ୍ଚି ନାମକରଣ କରି ଆସୁଛନ୍ତି। ଏବଂ ନାମକରଣରେ ଯେତେବେଳେ ପୁତ୍ର ସନ୍ତାନ ନାମକରଣ ହୁଏ, ସେଇ ତିନୋଟି ପିତା ଏବଂ ତାର ପିତୃଦେବ, ତାର ପିତୃଦେବ, ତିନୋଟି ନାମ ଦିଆଯାଏ ଏବଂ ତାକୁ ଅନୁସନ୍ଧାନ କରି ସେଇ ନାମକରଣ ଦିଆଯାଏ। ଏ ତିନୋଟି ନାମକରଣ କାହିଁକି ଦିଆଯାଉଛି, ତାର ବି ଗୁରୁତ୍ୱ କଣ? ତିନୋଟି ନାମ କାହିଁକି ଦିଆଯାଉଛି ପୁତ୍ର ସନ୍ତାନ ସକାଶେ? ତିନୋଟି ନାମର ତାତ୍ପର୍ଯ୍ୟ ହଉଛି ଯେପରି କୌଣସି ନାମ ଏଇ ତିନି ନାମରେ ତା ରିପିଟ ନ ହୁଏ। ଚତୁର୍ଥ ସଂସ୍କାରରେ ତା ରିପିଟ ହେଇପାରେ ଚତୁର୍ଥ ଇଏରେ, କିନ୍ତୁ ତିନୋଟି ରିପିଟ ନ ହୁଏ, ତେଣୁ ତିନୋଟି ନାମ ଦିଆଯାଉଛି। ଏବଂ ଏ ନାମକରଣ ସାଧାରଣ ଦେଖାଯାଉଛି ଯେ ପିତୃଦେବଙ୍କ ପ୍ରଥମ ଅକ୍ଷର ଆମେ ଉପଲବ୍ଧି କରୁଛେ ସେଇ ନାମକରଣରେ, ଇଏ ହଉଛି ପିତୃ ସନ୍ତାନ ପାଇଁ। ଏବଂ କନ୍ୟା ସନ୍ତାନ ଯୋଉ ନାମକରଣ ହଉଛି ଆଶ୍ରମରେ, ସେ ବି ତିନୋଟି ନାମ ଆମେ ଦଉଛେ। ଗୋଟେ ହଉଛି ସେଇ କନ୍ୟାର ଯିଏ ମାତୃଦେବୀ ଏବଂ ତାଙ୍କର ମାତୃଦେବୀ, ତାଙ୍କର ମାତୃଦେବୀ। କିନ୍ତୁ ସାଧାରଣତଃ କନ୍ୟାମାନେ ସେମାନେ ନିଜ ଗୋତ୍ରରୁ ସେ ଅନ୍ୟ ଗୋତ୍ରକୁ ଯାଆନ୍ତି। ତେଣୁ ଏ ତିନୋଟି ଗୋତ୍ର ତିନୋଟି ମାଙ୍କର ନାମ ଦିଆଯାଉଛି। ଏଇ ଯୋଉ ଗୋତ୍ର ପରିବର୍ତ୍ତନ ହୁଏ ତାଙ୍କର ବିବାହ ସୁସମ୍ପନ୍ନ ପରେ, ଏ ତିନୋଟି ନାମ ଏଇ ମା ମାନଙ୍କ କ୍ଷେତ୍ରରେ ଏ ଛୁଆର ନାମକରଣ କରାଯାଏ। ତେଣୁ ନାମକରଣ ହଉଛି କିପରି ଛୁଆକୁ ଏଇ ସମାଜରେ ରିକଗ୍ନାଇଜ କରାଯିବ ଏବଂ ତାର ନାମ ଅନୁସାରେ ଯେପରି ସେ ଏଇ ସଂସାରରେ ସେ ପରିଚିତ ହେବ, ଏଇ ନାମକରଣ ସଂସ୍କାର କରାଯାଏ। ଏବଂ ଏଇ ଯୋଉ ଅନ୍ନପ୍ରାଶନ, ଅନ୍ନପ୍ରାଶନ ହଉଛି ନାମକରଣ ସାଧାରଣତଃ କରାଯାଏ 10 ଦିନ ଭିତରେ କରାଯାଏ, କିନ୍ତୁ ଏଇଟା ପରିବର୍ତ୍ତନ ହୁଏ କେତେବେଳେ? ଯେତେବେଳେ ଯଦି କନ୍ୟା ସନ୍ତାନ ହେଇଥାନ୍ତି ଆମର ସଂସ୍କାର ଅନୁସାରେ, କିନ୍ତୁ ଆମର ସ୍ପିରିଚୁଆଲ ସଂସ୍କାର ଅନୁସାରେ ଯାହାକି ମା ଔଷଧ ରହନ୍ତି 30 ଦିନ, କିନ୍ତୁ ପୁତ୍ର ସନ୍ତାନରେ ସେ 10 ଦିନରେ ମାନେ ଶୁଦ୍ଧକ୍ରିୟା ମାନେ ଶୁଦ୍ଧି ହେଇଯାଆନ୍ତି। ତେଣୁକରି 30 ଦିନରେ ଯୋଉ ମା ଅସୁସ୍ଥ ଥାନ୍ତି, 30 ଦିନରେ ସନ୍ତାନ ନାମକରଣ ହୁଏ ଏ ଝିଅଙ୍କ ଅବସ୍ଥାରେ, ଏବଂ ପୁତ୍ର ସନ୍ତାନରେ ନାମକରଣ 10 ଦିନରେ ହେଇଥାଏ। ଏ ହେଉଛି ନାମକରଣର ବାସ୍ତବ ପ୍ରକ୍ରିୟା, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର। ଏବଂ ତାପରେ ସେ ଅନ୍ନପ୍ରାଶନ ହଉଛି ବି ସେହି ପିତୃ ସଂସ୍କାର। ଅନ୍ନପ୍ରାଶନ ପିତୃଦେବ ହିଁ କରନ୍ତି ତାଙ୍କ ସଂସ୍କାର। ନାମକରଣ, ଅନ୍ନପ୍ରାଶନ ଏବଂ ଚୂଡ଼ାକରଣ। ଅନ୍ନପ୍ରାଶନରେ ଏଇ ଯୋଉ ମାଙ୍କର ମାନେ କ୍ଷୀର ପାନ କରି ଏ ସନ୍ତାନ ବଢିଥାଏ, ସନ୍ତାନ ଜୀବନ ନିୟନ୍ତ୍ରିତ ହେଇଥାଏ। ଯେତେବେଳେ ତାର ବୟସ ହେଇଯାଏ, 6 ମାସ ହେଇଯାଏ, ସେତେବେଳେ ତାର ଖାଦ୍ୟର ପରିବର୍ତ୍ତନ ହୁଏ। କାରଣ ଖାଦ୍ୟ ହଉଛି ବାସ୍ତବରେ ଆମ ଜୀବନ ଶକ୍ତି ବର୍ଦ୍ଧନ କରେ। ସେ 6 ମାସରେ ସେ ସମର୍ଥ ହୁଏ ସେ ମୋଟା ଖାଦ୍ୟ ଖାଇବା ସକାଶେ। ତେଣୁ ଏଇ ଯୋଉ ଅନ୍ନପ୍ରସାନ ଏ ହୋମ ଯଜ୍ଞ ମାଧ୍ୟମ ଦେଇକିରି ସେ ଛୁଆକୁ ସୁସଂସ୍କୃତ କରାଯାଏ ଏବଂ ସେଠି ତାକୁ ଏଇ ଯୋଉ ମାନେ କ୍ଷୀରି ଦିଆଯାଏ, କ୍ଷୀରି ମୋଟା କ୍ଷୀରରେ କ୍ଷୀରି କରାଯାଏ ଏବଂ ସେଥିରେ ତୁଳସୀ ପତ୍ର ପଡେ, ଗଙ୍ଗା ଜଳ ପଡେ ଏବଂ ତୁଳସୀ ପତ୍ର, ଗଙ୍ଗା ଜଳ ପଡେ, ଘିଅ ବି ପଡେ। ଏହା ଗୋଟେ ତିଆରି କରାଯାଏ ଏବଂ ସେମାନେ ଯେଉଁମାନେ ଗୁରୁଜନ ତାଙ୍କରି ହସ୍ତରେ ତାକୁ ଚଟେଇ ଦିଆଯାଏ। ଏବଂ ଆମର ଯୋଉ ପଞ୍ଚ ଭୋଜ୍ୟ ଅଛି ତାକୁ 5 ଥର ଚଟେଇ ଦିଆଯାଏ ଏବଂ ସେ ପଞ୍ଚଭୋଜ୍ୟ ଚଟେଇ ଦେଇକି ତାକୁ ସେତେବେଳେ ସେ ଆହ୍ୱାନ କରି କହନ୍ତି ଯେ ଦାନାୟ ସ୍ୱାହା, ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନୟ ସ୍ୱାହା। ଏ ଯୋଉ ପଞ୍ଚ ଭୋଜ୍ୟ ପ୍ରଦାନ କରାଯାଏ। ତେଣୁ ଏଇ ଯୋଉ ଅନ୍ନପ୍ରାଶନ ସଂସ୍କାର ଥାଏ, ଏ ପିତୃ ସଂସ୍କାର, ସେଥିରେ ସୁସଂସ୍କୃତ ହେଇ ଏଇ ସନ୍ତାନ ତାର ଜୀବନ ବର୍ଦ୍ଧନ ଆରମ୍ଭ କରେ ଏବଂ ତାର ଯାହା ସବୁ ବିଭିନ୍ନ ପ୍ରକ୍ରିୟା ଥାଏ, ତାର ଯାହା ସବୁ ବିଭିନ୍ନ ଥାଏ କର୍ମ, ତାର ଭିତରେ ଦେଇକିରି ତାହା ଖଣ୍ଡିତ ହେଇଯାଏ ଏବଂ ସେ ଏକ ଉତ୍ତମ ବଳିଷ୍ଠ ସନ୍ତାନ ସେ ରୂପାନ୍ତରିତ ହୁଏ। ଏ ହେଉଛି ଅନ୍ନପ୍ରାଶନ, ଯାହାକି ବର୍ତ୍ତମାନ ଆମେ ତାକୁ ପାଳନ କରୁଛେ। ଅନ୍ନପ୍ରାଶନ ପରେ ଆସିଲା ଚୂଡ଼ାକରଣ। ଚୂଡ଼ାକରଣ ହେଉଛି ମୁଣ୍ଡନ କରିବା, ଲଣ୍ଡିତ କରିବା। ଯାହା ତାର ଥାଏ, ତାର ବାଳ ଥାଏ ଯେତେବେଳେ ସେ ଜନ୍ମ ସେ ଆସିଥାଏ ମା ପେଟରୁ ନେଇକିରି, ଏବଂ ଯେତେବେଳେ ଆମର କଥା ଅଛି 84 ଲକ୍ଷ ଯୋନି ଭ୍ରମଣ କରି ମଣିଷ ଜନ୍ମ ଲାଭ ହୁଏ। ସେ 84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ବିଭିନ୍ନ ସେ ଯୋନି ଦେଇ ଆସିଥାଏ ଏବଂ ସେ ଯେତେବେଳେ ମଣିଷ ସଂସ୍କାର ସେ ପାଏ, ଆସିକିରି ମଣିଷ ଜନ୍ମ ଗ୍ରହଣ କରେ, ସେ ବିଭିନ୍ନ ପ୍ରକାର କର୍ମ ଲିପ୍ତ ଥାଏ। ତେଣୁ ତାର ସେଇ ଯୋଉ ପୂର୍ବ ଜନ୍ମର ତାର ବାଳକୁ ଲଣ୍ଡନ କରାଯାଏ ଏବଂ ଲଣ୍ଡନ କରି ଗୋଟେ ଶିଖା ରଖାଯାଏ, ଗୋଟେ ଚୁଟି ରଖାଯାଏ ଏବଂ ସେ ହେଉଛି ହିନ୍ଦୁ ଧର୍ମର ପ୍ରତୀକ। ସେ ଶିଖାକୁ ବି ପୂଜନ କରାଯାଏ। ଆପଣ ଦେଖିଥିବେ, ଯେଉଁମାନେ ବ୍ରାହ୍ମଣ, ନିଷ୍ଠାପର ବ୍ରାହ୍ମଣ ଅଛନ୍ତି, ସେମାନେ ସେଇ ଚୁଟିରେ ଫୁଲ ବି ବାନ୍ଧି ଦିଅନ୍ତି, ଚନ୍ଦନ ବି ଲଗାନ୍ତି। ସେ ହଉଛି ହିନ୍ଦୁ ଧର୍ମ ପ୍ରତୀକ। ଯେପରି ଆପଣଙ୍କର ମୁସଲମାନ ରଖନ୍ତି ତାଙ୍କର ଦାଢି ରଖନ୍ତି ଏବଂ ଶିଖ ମାନେ ରଖନ୍ତି ତାଙ୍କର ବାଳ ରଖନ୍ତି, କିନ୍ତୁ ହିନ୍ଦୁର ପ୍ରତୀକ ହଉଛି ଏଇ ଶିଖା ବା ଏଇ ଚୁଟି। ତେଣୁ ଏ ମୁଣ୍ଡନ କରିସାରିଲା ପରେ ତାର ଯାହା ଯାହା ସବୁ ଥାଏ, ବିଭିନ୍ନ ତାର ଭିତରେ ବିଭିନ୍ନ କୁସଂସ୍କାର ଥାଏ, ସେ ସୁସଂସ୍କାରରେ ପରିଣତ ହେଇଯାଏ ଏବଂ ସେ ଏକ ଉତ୍ତମ ସନ୍ତାନ ରୂପରେ ସେ ପରିଗଣିତ ହୁଏ ସମାଜରେ। ହେଇଗଲା ପିତୃ ସଂସ୍କାର। ଏ ଶେଷ ସଂସ୍କାର ହେଉଛି ଏବଂ ତାପରେ ଆସେ ଆଚାର୍ଯ୍ୟ ସଂସ୍କାର। ଆଚାର୍ଯ୍ୟ ସଂସ୍କାର, ଆଚାର୍ଯ୍ୟ ବା ସଦ୍ଗୁରୁ ଏବଂ ଯେଉଁ ସଂସ୍କାର ଦେଇକିରି ସମଗ୍ର ବିଶ୍ୱ ଏଇ ସୃଷ୍ଟି ହେଇଛି ଏବଂ ସେ ଆଚାର୍ଯ୍ୟ ହେଉଛନ୍ତି ଯିଏକି ଜୀବନର ମାନଦଣ୍ଡ ଏବଂ ସେ ଉପନୟନ ଏବଂ ଦୀକ୍ଷା ଏବଂ ଶାସ୍ତ୍ର ବେଦ ଅଧ୍ୟୟନ ଇଏ ସେ ଏଥିରେ ସୁସଂସ୍କୃତ କରନ୍ତି। ବେଦ ଅଧ୍ୟୟନ କରିସାରିଲା ପରେ ଏବଂ ଦୀକ୍ଷା ଗ୍ରହଣ କରିସାରିଲା ପରେ ସଦ୍ଗୁରୁଙ୍କ ମାଧ୍ୟମରେ ଏବଂ ବେଦ ଅଧ୍ୟୟନ ପରେ ତାଙ୍କର ସମାବର୍ତ୍ତନ ଉତ୍ସବ ହୁଏ ଏବଂ ସେ ସମାବର୍ତ୍ତନ ଉତ୍ସବ ପରିପାଳନ ହୁଏ ଶିକ୍ଷାର ଶେଷରେ ବେଦ ପାଠ ସମାପ୍ତ କରିସାରିଲା ପରେ ଏବଂ ସମାବର୍ତ୍ତନ ପରେ ସେ ଯୋଗ୍ୟ ବିବେଚିତ ହୁଅନ୍ତି ଯେ ତାଙ୍କର ବିବାହ ସୁବିବାହ ହବ। ଆମେ ବର୍ତ୍ତମାନ ଦେଖୁଛେ, ମୋର ମନେ ପଡୁଛି, ସେ ବଡ଼ଦାଙ୍କ ଥିବା ସମୟରେ ବହୁ ଭାଇମାନେ ଯାଆନ୍ତି ତାଙ୍କର ମାନେ ବିବାହକୁ, ସେମାନେ ତିନି ଚାରିଟି ଫଟୋ ଯାଇଥାନ୍ତି ଏବଂ ସେତେବେଳେ ସେ ବଡ଼ଦା ଦେଖନ୍ତି, ସେ ଗୋଟିଏ ଫଟୋକୁ ସେ ନିଜେ ସିଲେକ୍ସନ କରିଦିଅନ୍ତି ଏବଂ ସେଠି ବିବାହ ହୁଏ ଏବଂ ବାସ୍ତବ ଭାବରେ ଗୁରୁ ହିଁ ବିବାହକୁ ଠିକ କରିଦିଅନ୍ତି। ଏବଂ ଠାକୁର କହିଛନ୍ତି, ଯାହାର ଯୋଗ୍ୟ ନାହିଁ ଯେ সব মেয়েরা বিবাহের যোগ্যতা থাকছে না এবং ସବୁ ছেলে যোগ্যতা থাকছে না, যার বিবাহ যোগ্যতা নেই বিবাহ না করলে ଭଲ, নষ্ট হয়ে যাবে, ସଂସାର ନଷ୍ଟ ହେଇଯାବେ। ଠାକୁର ଏ କଥା କହିଛନ୍ତି। ତେଣୁ ବର୍ତ୍ତମାନ ସେ ଠାକୁର ଆବର୍ତ୍ତମାନରେ ସେ ବଡ଼ଦା ଯେ ଆମର ଯୋଉ ଆଚାର୍ଯ୍ୟ ପରମ୍ପରା କଥା ଉଠିଲା ଯେ ଠାକୁର ନିଜେ ହିଁ କହିଥିଲେ ଯେ ସତ୍ସଙ୍ଗ ସମୂର୍ଣ୍ଣ ଦାୟିତ୍ୱ ଆମେ କାହାକେ ଦେବ ଚିନ୍ତା କରୁଛେ। ଆମର ଯାହା ଇଚ୍ଛା ଅଛି ଯେ ବଡ ବ୍ୟତିରେକ ଏଇ ଯୋଉ ଦାୟିତ୍ୱ କାହାର ଦେବା ଠିକ হবে ନା। ଏବଂ ସେ ବଡ ଖାକୁ ଡାକିଥିଲେ ଏବଂ ଥରେ ମୋର ମନେ ପଡୁଛି, ଆପଣ ସବୁ ଜାଣିଥିବେ, ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦା ସବୁ ବିଭିନ୍ନ ବାଣୀ ଦିଅନ୍ତି, ବିଭିନ୍ନ ପ୍ରକାର ଆଲୋଚନା କରନ୍ତି ଏବଂ ସେତେବେଳେ ପ୍ରଶ୍ନ ହୁଏ ଯେ ଠାକୁର ପଚାରି, ଠାକୁର ପ୍ରଶ୍ନ ହେଇଛି, ଏ ସମସ୍ତ ବାଣୀ, ଏ ସମସ୍ତ ଯୋଉ ସତ୍ୟାନୁସରଣ ଯାହା ଲିପିବଦ୍ଧ ହେଇଛି, ଏସବୁ କାହା ପାଇଁ ଦିଆଯାଉଛି? ଠାକୁର ବିଭିନ୍ନ ପ୍ରଶ୍ନ କରି ବିଭିନ୍ନ ଉତ୍ତର ଆସିଛି, ଏ ସମ୍ପୂର୍ଣ୍ଣ ଜଗତ ପାଇଁ ଦିଆଯାଉଛି, ସମସ୍ତ ପାଇଁ ଦିଆଯାଉଛି ଏ କଥା। କିନ୍ତୁ ଠାକୁର ଏଥିରେ କୌଣସି ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏବଂ ସେତେବେଳେ ସିଏ ଯେତେବେଳେ ବଡ଼ଦା ଆସି ପହଞ୍ଚନ୍ତି, ଏଇ ବଡ ଖୋକା ଆସିଲେ ଆମେ ଅନାକେ ଜିଜ୍ଞାସ କରିବେ, ଆରେ ବଡ ଖୋକା, ଏଇ ସବୁ ବାଣୀ ବୋଲି ଏଇ ସତ୍ୟାନୁସରଣ କାର ଜন্য ଆମେ দিয়েছি? ଏବଂ ବଡ଼ଦା ସାଙ୍ଗେ ସାଙ୍ଗେ କହିଲେ, ଏସବୁ আমার ଜନ୍ୟ। ଠାକୁର ଆଶ୍ଚର୍ଯ୍ୟ ହେଲେ, ବାସ୍ତବ ଭାବରେ ଇଏ ହଉଛନ୍ତି ବାସ୍ତବ ଯୋଗ୍ୟ ସନ୍ତାନ। ଏବଂ ସେ ବଡ଼ଦାଙ୍କୁ ମାନେ ସତ୍ସଙ୍ଗର ସମ୍ପୂର୍ଣ୍ଣ ଦାୟିତ୍ୱ ଥିଲେ ଏବଂ କହିଥିଲେ, আমি যা বড় খোকা তাই, আমার কাছে থাকলে যা, তার কাছে থাকলে তা অবমাননা କଲେ ମାନେ ସତ୍ସଙ୍ଗରେ ଆଞ୍ଚ আসতে ପାରେ। ଠାକୁର ଏଇ କଥା ବି କହିଥିଲେ। ଏବଂ ବର୍ତ୍ତମାନ ଯୋଉ ଆଚାର୍ଯ୍ୟ ପରମ୍ପରା ଆମେ ଦେଖୁଛେ ଏବଂ ପୂଜ୍ୟପାଦ ଦାଦା, ସେ ବଡ଼ଦା ବି ପୂଜ୍ୟପାଦ ଦାଦାଙ୍କୁ ସେ ସିଲେକ୍ସନ କରିଥିଲେ ଏଇ ଆଚାର୍ଯ୍ୟ ପଦରେ। ଯେତେବେଳେ ମୋର ମନେ ପଡୁଛି ଏବଂ ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦା ପୁରୀରେ ଅବସ୍ଥାନ କରୁଥିଲେ ଏବଂ ସେତେବେଳେ ସବୁବେଳେ କହନ୍ତି ପ୍ରତ୍ୟେକ କଥାରେ, ବାବୁ কোথায় ଅଛି, ବାବୁ কোথায় ଅଛି, ବାବୁ আমার কাছে ଆସିଲେ ଆମକୁ ଭଲ ଲାଗছে। ଏବଂ ବର୍ତ୍ତମାନ ବି ଆମେ ଦେଖୁଛେ ଯେ ପୂଜ୍ୟପାଦ ଦାଦାଙ୍କ ପରେ ଆମେ ଦେଖୁଛେ ପୂଜ୍ୟପାଦ ବାବାଇଦା, ଯିଏକି ବର୍ତ୍ତମାନ ଆଡମିନିଷ୍ଟ୍ରେଟର, ସମଗ୍ର ସତ୍ସଙ୍ଗର ଜଗତର ଆଡମିନିଷ୍ଟ୍ରେଟର ଏବଂ ଯାହାର ଦକ୍ଷତା ଏବଂ ଯାହାର ବାସ୍ତବ ଭାବରେ ଏ ଯେପରି ଯୋଗ୍ୟତା ଅଛି, ବର୍ତ୍ତମାନ ସେ ସମଗ୍ର ବିଶ୍ୱକୁ ସେ ନିୟନ୍ତ୍ରଣ କରୁଛନ୍ତି।
ପରମ ପୂଜ୍ୟପାଦ ବାବାଇଦା। ତେଣୁ ଏଇ ଯୋଉ ଆଚାର୍ଯ୍ୟ ସଂସ୍କାର, ଏଇ ଯୋଉ ଦଶବିଧ ସଂସ୍କାର ଆମେ ଅନୁଧ୍ୟାନ କରୁଛେ, ଏସବୁ ବାସ୍ତବରେ ଆମେ ଭାଗ୍ୟବାନ, ଆମେ ଠାକୁରଙ୍କୁ ଏଇ ସଦୀକ୍ଷା ଗ୍ରହଣ କରିଛେ। କିନ୍ତୁ କଥା ହଉଛି ଗୋଟେ ଯେ ଆମେ ତିନୋଟି କଥା ବିଶେଷ ଗୁରୁତ୍ୱ କରିବାକୁ ପଡିବ: ନିଷ୍ଠା, ଆନୁଗତ୍ୟ, ପ୍ରତିସମୟ। ଯେ ମଣିଷ, ଠାକୁର କହିଛନ୍ତି, তোরে 24 ঘন্টা নাম করতে হবে, শৈতান তোর পিছে ঘুরে বেড়াচ্ছে, নাম কলে তোমার কি হবে আমি চিন্তা করি তোর পারিস না। ତଥାପି କହିଛନ୍ତି ଯେ ଛାତିର ପଞ୍ଜର ଚୂର୍ଣ୍ଣ କରି ଖୁସି କରାର ସବ ନିକାଶ, ଏକ ଲହ ମାର ଚାଲିଚଳନ ଘୂର୍ଣ୍ୟ ହେଲେ ସବ ନିକାଶ। ଯେତେ ଆମେ ଯାହା କରୁଛେ, ଯେତେ ନାମ ଧ୍ୟାନ ଯାହା ଯାହା ବି କରୁଛେ, ଯଦି ଗୋଟିଏ ମୁହୂର୍ତ୍ତରେ ଆମ ଚାଲିଚଳନ ନଷ୍ଟ ହେଇଗଲା, ଆମ ସବୁ ଜିନିଷ ନଷ୍ଟ ହେଇଯାଉଛି। ତେଣୁ ବର୍ତ୍ତମାନ ଏଇ ଦୁର୍ଦିନ ସମୟରେ, ଏଇ ସମଗ୍ର ବିଶ୍ୱରେ ଯୋଉ ଦୁର୍ଦିନ ଚାଲିଛି ବର୍ତ୍ତମାନ, ମୋର ଖାଲି ଗୋଟିଏ କଥା ମୁଁ କହି ମୋର ବକ୍ତବ୍ୟ ବନ୍ଦ କରିବି। ଆପଣ ମନେ ଥିବ 2 ବର୍ଷ ତଳେ ଏଇ ଯୋଉ ବର୍ତ୍ତମାନ ଚାଇନା ଯୋଉ କରୋନା ଆସିଛି, ସେଠି ବେଜିଂ ସହର ଗୋଟେ ପାହାଡରୁ କିଛି ଗ୍ୟାସ ନିଷ୍ପୃତ ହେଇଥିଲା ଏବଂ ସେ ସମଗ୍ର 200 କିଲୋମିଟର ସେ ଅତିକ୍ରାନ୍ତ କଲା, ଅକ୍ସିଜେନ ନଷ୍ଟ ହେଇଗଲା, ବହୁତ ଲୋକ ମୃତ୍ୟୁବରଣ କଲେ। ସରକାର ମାନେ ଛାନିଆ ହେଲେ, ବର୍ତ୍ତମାନ ସେ କଣ କରିବେ? ଫର your kind information, ବର୍ତ୍ତମାନ ବି ସେଇ ବେଜିଂ ସହରରେ ଅକ୍ସିଜେନ ବିକ୍ରି ହଉଛି, ଯୋଉମାନେ ଦରକାର ପଡିଲେ ସେମାନେ ବ୍ୟବହାର କରୁଛନ୍ତି। ଏବଂ ତାର ଠିକ 2 ମାସ ପରେ ମୋର ମନେ ପଡୁଛି, ପ୍ୟାରିସରେ ସେମ୍ ସମସ୍ତ ସେଇପରି ଘଟଣା ଘଟିଲା। ସେଇ ଗ୍ୟାସ ନିଃସୃତ ହେଇଥିଲା ଏବଂ ସେଇ ଗ୍ୟାସ ଏପରି ପ୍ରତିବନ୍ଧକ କଲା ଯେ ସେଠି ବହୁତ ଲୋକ ମୃତ୍ୟୁବରଣ କଲେ। ଏବଂ ତାପରେ ଗୋଟେ ଅଲ୍ ୱାର୍ଲଡ ସାଇନ୍ସ କନଫରେନ୍ସ ବସିଥିଲା, ସାଇଣ୍ଟିଷ୍ଟ ଡକ୍ଟର କେ ଥୋମାସ କେ କେଣ୍ଟ ବୋଲି ଆମେରିକାନ ସାଇଣ୍ଟିଷ୍ଟ, ସମଗ୍ର ବିଶ୍ୱର ପ୍ରସିଦ୍ଧ ସାଇଣ୍ଟିଷ୍ଟ, ଏବଂ ସେ ସେଠି ଆନାଉନ୍ସମେଣ୍ଟ କଲେ, "It is happening due to want of oxygen and as per mathematical calculation what I feel and it being calculated." ସେ କହୁଥିଲେ 119 ବର୍ଷ ଭିତରେ ସମ୍ପୂର୍ଣ୍ଣ ଜୀବନ ନଷ୍ଟ ହେଇଯାଇପାରେ। ଠାକୁର ସେ କଥା ଆଗରୁ କହିଥିଲେ, ଆମେ দেখছি এরকম সময় আসছে, এক তৃতীয়াংশ ব্যক্তি তো থাকবে কি না থাকবে আমার সন্দেহ ଅଛି। ବର୍ତ୍ତମାନ ଆମେ ସେଇ ଦୁର୍ଦିନରେ ପଡିଛି ଆସିକରି ବର୍ତ୍ତମାନ ମୁକ୍ତ ହେବା ସକାଶେ ମୋର ମନେ ପଡୁଛି, ଯେତେବେଳେ ପ୍ରଶ୍ନ ହୁଏ ଯେ ମଣିଷ ବର୍ତ୍ତମାନ କଣ କରିବ, ଯଦି ଏ ପ୍ରକାର ଦୁର୍ଦିନ ଆସେ, ମଣିଷ ଅକ୍ସିଜେନ କୋଉଠୁ ପାଇବ? ଏ କଥା ଦାଦା ବି କହିଥିଲେ ଯେ ଯେହେତୁ ଠାକୁରଙ୍କର ଆମେ ଜୀବନଟା ଶବ୍ଦ ବ୍ରହ୍ମରୁ ଉତ୍ପତ୍ତି ହେଇଛି, ସମଗ୍ର ବିଶ୍ୱ ଶବ୍ଦରୁ ଉତ୍ପତ୍ତି ହେଇଛି, ଆମେ ଉତ୍ପତ୍ତି ହେଇଛେ ଶବ୍ଦରୁ ବୋଲି ଆମ ଭିତରେ ଗୋଟେ ମାନେ ହାର୍ଟ ପାଲପିଟେସନ ଶବ୍ଦ ହଉଛି। ଯେଦିନ ଶବ୍ଦ ଅଛି ଆମେ ଜୀବିତ, ଶବ୍ଦ ବନ୍ଦ ହେଲା ଆମେ ମୃତ ହେଇଯାଇଛୁ। ଦାଦା କହିଥିଲେ ଯୋଉ ଶବ୍ଦ ବ୍ରହ୍ମରେ ଆମେ ଜୀବିତ ଅଛି ଏବଂ ଶବ୍ଦ ସ୍ପନ୍ଦନରେ ପୃଥିବୀ ଉତ୍ପତ୍ତି ହେଇଛି, ତେଣୁ ଆମେ ଯଦି ଶବ୍ଦ କରନ୍ତି, ସତ୍ୟ ମନନ କରନ୍ତି ପ୍ରତ୍ୟେକଟି ମୁହୂର୍ତ୍ତରେ, automatically oxygen may be created. ତେଣୁ ବର୍ତ୍ତମାନ ଯଦି ସମଗ୍ର ବିଶ୍ୱ ବର୍ତ୍ତମାନ ଯଦି ଏଇ ଯୋଉ ବର୍ତ୍ତମାନ ଚାଲିଛି କରୋନା ଭୟ ମୁକ୍ତି ପାଇବାକୁ ହେଲେ ଦରକାର ହଉଛି ସଦ୍ଗୁରୁଙ୍କ ଶରଣାପନ୍ନ, ସତନାମ ମନନ। ତା ବ୍ୟତିରେକ ଜୀବନ ବଞ୍ଚିବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ଆସନ୍ତୁ, ସମୟ ହେଇଯାଇଛି, ମୁଁ ନିବେଦନ କରିବି ଯେ ଆମେ ବର୍ତ୍ତମାନ ଏଇ ସମଗ୍ର ବିଶ୍ୱକୁ ବଞ୍ଚିବାକୁ ହେଲେ ଆମେ ତାକୁ ଆହ୍ୱାନ କରିବାକୁ ପଡିବ, ସମସ୍ତେ ତାଙ୍କର ଶରଣାପନ୍ନ ହଉତୁ, ସତନାମ ମନନ କରନ୍ତୁ ଏବଂ ଆଚାର୍ଯ୍ୟ ପରମ୍ପରାରେ ଆମେ ସବୁବେଳେ ଯେପରି ମନ ନିଜକୁ ନିୟୋଜିତ କରି ତାଙ୍କର ପ୍ରତ୍ୟେକ ନିର୍ଦ୍ଦେଶ ଯଦି ମାନି ଚାଲିବା, ଜୀବନ ନିଶ୍ଚୟ ମଧୁମୟ ହେବ। ଆମ ସମସ୍ତେ ବଞ୍ଚି ରହିବା। ବନ୍ଦେ ପୁରୁଷୋତ୍ତମ।
ନୂଆ ନାଁଟା ଆନାଉନ୍ସ କରିଦେବେ।
ନାମକରଣଟା ଆନାଉନ୍ସ କଲେନି।
ଜୟ ଗୁରୁ। କବି ଭାଇଙ୍କୁ ମୁଁ ଜୟଗୁରୁ ଜଣାଉଛି, ସମସ୍ତଙ୍କୁ ଜୟଗୁରୁ ଜଣାଉଛି।